ରାତି 10ଟାରୁ 10:30 ଭିତରେ ପୁରୀ ଟାଉନରେ ରାଧାଗୋବିନ୍ଦ ଲେନ୍ରେ ଗୋଟେ ମର୍ଡ଼ର ହେଲା।
କାଲୁରିଆ ଉଚ୍ଚ ପ୍ରାଥମିକ ସ୍କୁଲ ମୁଖ୍ୟ ଫାଟକର ସାମ୍ନାର ଦୁରାବସ୍ଥା।
ସେ ଯିଏ ମରିଗଲା ସିଏ ହେଲା ଦିନେଶ ଖୁଣ୍ଟିଆ ବୋଲି।
ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଲୁରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଫାଟକର ଅବସ୍ଥା।
ଆଉ ଏମାନେ ତାଙ୍କର ସେଇଦିନ ଦିନ ଗୋଟେ ବେଳକୁ ସେ ଦିନେଶ ଖୁଣ୍ଟିଆ ଆମର ଯେଉଁ ହରିଗୁଡ଼ିଆ ଦୋକାନ ଅଛି ବାଣୁଆ ସାହିରେ, ସେଠିକୁ ଯାଇଥିଲେ।
ଏ କେବଳ ସ୍କୁଲର ମୁଖ୍ୟ ଫାଟକର ଚିତ୍ର ନୁହେଁ, ବରଂ ପଞ୍ଚାୟତ କାର୍ଯ୍ୟାଳୟ, ଖାଉଟି କଲ୍ୟାଣ ଭଣ୍ଡାର ଓ କାଲୁରିଆ ସେବା ସମବାୟ ସମିତିର ମୁଖ୍ୟ ଫାଟକ ସଂଲଗ୍ନରେ ନଗ୍ନ ଚିତ୍ର।
ତାକୁ ସେ ଗୋପାଳର ବାପା ସେଠି କାମ କରୁଥିଲେ ମିଠା ଦୋକାନ। ତ ତାକୁ ସେମାନେ ଧମକ ଦେଇକି ଆସିଲେ ଯେ ତୁମେ ଏଇ ଦୋକାନରୁ କାମ ଛାଡ଼ିଦିଅ ଆଉ ପଳେଇଯାଅ, ନହେଲେ ମୁଁ ତୁମର ବାପ ପୁଅ ଦୁଇ ଜଣ ଯାକକୁ ମର୍ଡ଼ର କରିବି ବୋଲି ଦୁଇ ଜଣ ଯାଇକି ଧମକ ଦେଇକି ଆସିଲେ।
ପୁନଶ୍ଚ ଗ୍ରାମରେ ପଶ୍ଚିମ ଦିଗରୁ ଉପରୋକ୍ତ ସ୍ଥାନରୁ ଗ୍ରାମର ମୁଖ୍ୟ ପ୍ରବେଶ ଦ୍ୱାରର ଆରମ୍ଭ। ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଥିବା ବଡ଼ ଧରଣର ସାଧାରଣ ସଭା, ସେବା ସମବାୟ ତରଫରୁ ଆୟୋଜନ କରାଯାଇଥିବା ଧାନ ମଣ୍ଡି, ସର୍ବୋପରି ଗ୍ରାମର ସର୍ବପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଏବଂ ଶରତ ରାସ ପୂଜା ଏଠାରେ ଆୟୋଜନ କରାଯାଇଥାଏ।
ତ ସେଇ ଜିନିଷଟାକୁ ଗୋପାଳ ଆସିକି କହିଲା କାହ୍ନା। କାହ୍ନା ପୁଣି ଅନ୍ୟମାନଙ୍କୁ ଯୋଗାଡ଼ କରିକି 5 ଜଣ ଗଲେ ସ୍ପଟକୁ।
ଦୈନନ୍ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତୀ ଶିଶୁ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୂଷିତ ପାଣି କାଦୁଅରେ ଯିବା ଆସିବା ଫଳରେ ନାନା ପ୍ରକାର ସଂକ୍ରମଣ ରୋଗରେ ଆକ୍ରାନ୍ତ ହେଉଥିବା ନଜରକୁ ଆସିଛି।
ସେଦିନ ରାତି ଜଗିକି ରହିଲେ, ଇଏ କେତେବେଳେ ଘରକୁ ଆସିବ, ଘରକୁ ଫେରିଲା ବେଳକୁ ତାକୁ ତ ସେଠୁ ଘରକୁ ସେମାନେ ଦୁଇଟା ଗ୍ରୁପ୍ ହେଇକି ଥିଲେ, ଦୁଇ ଜଣ ତାକୁ ଜଗିଥିଲେ।
କିନ୍ତୁ ଦୁଃଖ ପରିତାପର ବିଷୟ, ଯଥେଷ୍ଟ ପୂର୍ବରୁ ଏଥି ସଂକ୍ରାନ୍ତରେ ପୂର୍ବତନ ବିଧାୟକ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରିଥିବାର ମଧ୍ୟ ପ୍ରତିକାର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସେ ଯେତେବେଳେ ଘରକୁ ଫେରିଲା ଆମର ରାଧା ଗୋବିନ୍ଦ ଲେନ୍ରେ, ତ ଦୁଇ ଜଣ ତାକୁ ଆଗ ଅଟକେଇକି କଥାବାର୍ତ୍ତା କରିବା ଇଏରେ ତାକୁ ଷ୍ଟାବିଂ କଲେ।
ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ଆଶୁ ସମାଧାନ ଦିଗରେ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ଗ୍ରାମବାସୀମାନଙ୍କର ଶୀଘ୍ର ବା ଦୀର୍ଘ ଦିନର ଦାବି ପୂରଣ ହୋଇପାରିବ।
ତ ସିଏ ସେଠୁ ଯେତେବେଳେ ଗାଡ଼ି ଉପରେ ବସିଥିଲା ଷ୍ଟାବିଂ ହେଲା। ତାପରେ ସେ ଖସିଯିବା ପାଇଁ ଗାଡ଼ି ଉପରୁ ଓହ୍ଲେଇକି ଦୌଡ଼ିକି ଗଲାବେଳକୁ ଆଉ 3 ଜଣ ଜଗିଥିଲେ।
ଗନ୍ଦିଆରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେମାନେ ତାକୁ ସେଠି ଅଟକେଇକି କିଛି ଦୂର ଅଳ୍ପ ବାଟ ଅଟକେଇକି ତାକୁ ସେଠି ଆଟାକ୍ କଲେ। କଲା ପରେ ସିଏ ହସ୍ପିଟାଲକୁ ନିଆଗଲା ସାଙ୍ଗେ ସାଙ୍ଗେ। ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲା। ତ 10ଟାରୁ 10:30, ମାନେ ପ୍ରାୟ 10:15 ଟାଇମ୍ରେ ଘଟଣା ହେଇଛି। ତ ତାପରେ ତାକୁ ହସ୍ପିଟାଲକୁ ନିଆହେଲା। ହସ୍ପିଟାଲରେ ଡକ୍ଟର ତାକୁ ଡେଡ୍ ବୋଲି ଡିକ୍ଲେୟାର କଲେ। ତେଣୁ ତାପରେ ଆମର ୱେପନ୍ ଅଫ୍ ଅଫେନ୍ସ ଯେଉଁଥିରେ ମାରିଥିଲେ ସିଏ, ସେଗୁଡ଼ା ସବୁ ଆମେ ସିଜ୍ କରିଛୁ। ଛୁରୀ ଗୋଟେ, ଭୁଜାଲି ଗୋଟେ। ତାପରେ 5 ଜଣ ଯାକ ଏକ୍ୟୁଜ୍ଡ ଆମର ଆରେଷ୍ଟ ହେଇଛନ୍ତି। ସେଥିରୁ ଜଣେ ଅଛି ଛୋଟ ଜୁଭେନାଇଲ୍ ଜଣେ, ଆଉ ଅନ୍ୟମାନେ ସବୁ ଅଛି।
ସାର୍, ସେ ଅଭିଯୁକ୍ତ ନାଁ ଟିକେ, ସାର୍, ଅଭିଯୁକ୍ତମାନଙ୍କ ନାଁ ଟିକେ।
ଅଭିଯୁକ୍ତମାନଙ୍କର ନାଁ ଦେଇଛୁ ଆମେ, ସମୁ ଏଲିଆସ୍ ରୁଦ୍ରନାରାୟଣ ସାହୁ।
ଜୁଭେନାଇଲଟା କହିବେନି, ସିସିଏଲଟା ଯେଉଁଟା କହିବେନି।
ସାର୍, କାହା କମ୍ପ୍ଲେନ୍ ଉପରେ କେସ୍ଟା ହେଇଛି?
କେସ୍ଟା ହେଲା ସୁକାନ୍ତି ଖୁଣ୍ଟିଆ, ତା ମା।
ସାର୍, ଜଣେ ରୁଦ୍ରନାରାୟଣ ସାହୁ ଆଉ ସାର୍ ଆଉ
ହଁ, ସମୁ ଏଲିଆସ୍ ରୁଦ୍ରନାରାୟଣ ସାହୁ, କାହ୍ନା ଏଲିଆସ୍ ପ୍ରଦୀପ୍ତ ସାହୁ, ବାବି ଏଲିଆସ୍ କୁଲଦୀପ ବାନାର୍ଜୀ ଆଉ ମଧୁ ଏଲିଆସ୍ ରୂପେନ୍ଦ୍ର ଜେନା।
ସାର୍, ଭୂପେନ୍ଦ୍ର।
ରୂପେନ୍ଦ୍ର ଜେନା।
ଆଉ ଜଣେ ସିସିଏଲ।
ଆଉ ଜଣେ ଜୁଭେନାଇଲ୍, ତେଣୁ
ଜୁଭେନାଇଲ ଅଛି।
ସିସିଏଲ।
ସାର୍, ଏମାନେ ସବୁ ପୁରୀର ସାର୍?
ନାଁ ଆମେ ରିଭିଲ୍ କରୁନୁ।
ସବୁ ପୁରୀର ସାର୍ ଯୋଉ ଏମାନେ ସାର୍ ବିଶେଷ କରି ସାର୍ ଖଜା ବ୍ୟବସାୟ
ହଁ, ପୁରୀର ସମସ୍ତେ ଖଜା ସେଇ ମାନେ ସେଇ ଯେଉଁ ତାଙ୍କ ଏରିଆରେ ସେମାନେ ଦାଦାଗିରି ଦେଖେଇବା ପାଇଁ ଚାହୁଁଥିଲେ।
ସାର୍, କୁହାଯାଉଛି ଯୋଉ ଦିନେଶକୁ ହତ୍ୟା କରିବା ପୂର୍ବରୁ ତା ଭାଇକି ମଧ୍ୟ କଲ୍ କରିଥିଲେ, ସେମାନେ ପଚାରିଥିଲେ ଯୋଉ ରାକେଶ ରହିଛି।
ହୁଁ।
ହଁ,
ତାକୁ ଫୋନ୍ କରିକି ଦିନେଶ ବାବଦରେ ସେମାନେ ପଚାରୁଥିଲେ କୁଆଡ଼େ ଅଛି ଦିନେଶ ବୋଲି,
ଫୋନ୍ କରିଥିଲେ ଜାଣିବା ପାଇଁ ଯେ କେତେବେଳେ ଫେରିବ।
ଘରକୁ ଫେରିଲାଣି ନା ନାହିଁ ଏସବୁ ପଚାରିବାକୁ।
ତା ଭାଇକୁ ପଚାରୁଥିଲେ ଫୋନ୍ କରି। ତାର କିଛି
ହଁ, ଲାଇନ୍ରେ ଥିଲା।
5 ଜଣ ଆରେଷ୍ଟ ହେଇଛନ୍ତି।
5 ଜଣ ଆରେଷ୍ଟ।
ସିସିଏଲଟାକୁ ବାହାର ରଖ।
ଭିତରେ ଏଣ୍ଟର ହେଇଯିବ। 10 20ଟା ଯଦି ଡାକିଦେଲେ।
ନା, ଆପଣ ଇଏରେ ହ୍ୱାଟ୍ସଆପ୍ ଆପଣ କହିଦିଅନ୍ତୁ, ନେଇଯିବେ।
କୁଲୁ
କ'ଣ କ'ଣ ସେକ୍ସନ୍ ହେଇଛି? କ'ଣ କ'ଣ ସେକ୍ସନରେ କେସ୍ ହେଇଛି?
ସେକ୍ସନ ଆମର ନୂଆ
ସଇଲାଣି ସବୁ।
ଅଛନ୍ତି, ସମସ୍ତଙ୍କର ଆଗରୁ କେସ୍ ଅଛି।
ଅଛି।
More than 2-3 case.
ନା, ହେଲଚଲ।